ଆଜି ମୁଁ ବନେଇବି ଜଗନ୍ନାଥଙ୍କର ପ୍ରିୟ ଛେନା ତଡ଼ିଆ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି ଆଉ ତାକୁ ମୁଁ ଭଲକି ଫୁଟେଇ ଦେବି। ଛେନା ଛିଡ଼େଇବା ପାଇଁ ମୁଁ ଏଇଠି 2ରୁ 3 ଚାମଚ ଭିନେଗାର ନେଇଛି। ସେଇଥିରେ ଆମେ ଟିକେ ପାଣି ମିଶାଇବା ଆଉ ଏଇଟା ହିଁ ଆମେ ୟୁଜ୍ କରିବା ଛେନା ଛିଡ଼େଇବା ପାଇଁ। ତ ଚାଲନ୍ତୁ, ଆଉ ଦେଖନ୍ତୁ, ଏଇଠି ଆମର କ୍ଷୀରଟା ଭଲକି ଫୁଟିଗଲାଣି। ତ ଏବେ ମୁଁ ଭିନେଗାରର ଯେଉଁ ମିକ୍ସଟା, ସେଇଟା ମୁଁ ଏଥିରେ ଦେଇଦେବି ଆଉ ଭଲକି ଛେନା ଛିଡ଼େଇଦେବି। ତ ଛେନା ଆମର ଏଇଠି ଛିଡ଼ିଗଲାଣି। ତ ଏଇଭଳି ଦେଖନ୍ତୁ, ପାଣି ଆଉ ଛେନା ଅଲଗା ଅଲଗା ହେଇଯିବ। ତାପରେ ଆମେ ଗୋଟେ ବୋଲ୍ ନେବା, ସେଥିରେ ଗୋଟେ ଷ୍ଟ୍ରେନର୍ ରଖିବା, ତାପରେ ଗୋଟେ କପଡ଼ା ରଖିବା ଆଉ ତାପରେ ଆମେ ସେ ଯେଉଁ ଛେନାଟାକୁ ଏଇଥିରେ ଦେଇଦେବା, ଭଲକି ଷ୍ଟ୍ରେନ୍ କରିଦେବା। ଦେଖନ୍ତୁ, ଏଇଠି ଭଲକି ଏଇଠି ଛାଣି ଦେଉଛି ଛେନାଟାକୁ। ଆଉ ଯେଉଁ ଛେନା ପାଣିଟା ବାହାରିବ ନା, ସେଇଟା ଆପଣ ଫୋପାଡ଼ିବେନି। ସେଇଟା ଆପଣ ଡାଲିରେ ୟୁଜ୍ କରିପାରିବେ ବଏଲ୍ କରିବା ପାଇଁ, ଆପଣ ଏଥିରେ ଅଟା ବି ଦଳି ପାରିବେ। ତ ୟାର ବହୁତ ୟୁଜେସ୍ ଅଛି। ତ ଆପଣ ଏଇଟା ଜମା ଫୋପାଡ଼ିବେନି। ଅଟା ଦଳିବା ପାଇଁ କିମ୍ବା ଆପଣ ଡାଲି ବଏଲ୍ କରିବା ପାଇଁ ୟୁଜ୍ କରିପାରିବେ। ତ ମୁଁ ଏଇଠି ଛେନାଟା ଭଲକି ଛାଣି ଦେଇଛି ଆଉ ଏଇ ପାଣି ମୁଁ ରଖିଦେବି ଡାଲି ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ପ୍ଲେନ୍ ୱାଟର୍ ଦେବି ଆଉ ଭଲକି ଛେନାଟାକୁ ଧୋଇଦେବି, ମାନେ ପ୍ଲେନ୍ ପାଣିରେ। ତ ଭିନେଗାରର ଯେଉଁ ସ୍ମେଲଟା ଅଛି ନା, ସେଇଟା ପଳେଇବ। ତ ଏଇଠି ମୁଁ ଭଲକି ଧୋଇ ଦେଉଛି। ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ନେଇଥିଲି ଆଉ ଭଲକି ମୁଁ ଛେନାଟାକୁ ଧୋଇ ଦେଇଛି। ଏବେ ମୁଁ ଭଲକି ତାକୁ ଷ୍ଟ୍ରେନ୍ କରିଦେବି। ଆପଣ ବେଶୀ ଶୁଖିଲା କରିକି ତାକୁ ଛାଣିଦେବେନି ଛେନାଟାକୁ, ଟିକେ ଟିକେ ମଏଶ୍ଚର୍ ଥିବ, ନହେଲେ ଭଲକି ମାନେ ଛେନା ତଡ଼ିଆଟା ଭଲକି ଗଢ଼ି ହେବନି। ତ ଏଠି ଦେଖନ୍ତୁ, ବହୁତ ବେଶୀ ମୁଁ ଛାଣି ଦେଇନି, ଏଠି ଟିକେ ଟିକେ ମଏଶ୍ଚର୍ ଛେନାରେ ଅଛି। ସେଇଥିରେ ମୁଁ ଏଇଠି 2 ଚାମଚ ଖଣ୍ଡେ ଏବେ ଅଟା ଦେବି। ଅଟା ଦେଇକି, ମାନେ ମଇଦା ମୁଁ ୟୁଜ୍ କରିବିନି, କାରଣ ଜଗନ୍ନାଥଙ୍କ ପାଇଁ ହେଉଛି। ଏଇଠି ଚିନି ଗୁଣ୍ଡ ଟିକେ ଦେଇଦେବି। ଆଉ ଏଇଠି ମୁଁ ବଡ଼ ଅଳେଇଚ, ଗୋଲମରିଚ ଭଲକି କୁଟିକି ଦେଇଛି ଆଉ ସେଇଟା ଆମେ ଦେବା। ଏଇଥିରେ ଆମେ ବଡ଼ ଅଳେଇଚ ୟୁଜ୍ କରିବା। ଆଉ ଏଇଠି ମୁଁ କୁକିଂ ସୋଡ଼ା ମାନେ କମ୍ ସେ କମ୍ ଗୋଟେ ଚୁଟକି ଏମିତି ଦେଇଛି। ୟାକୁ ସବୁ ଆମେ ଭଲକି ମିକ୍ସ କରିଦେବା। ଏମିତି ମିକ୍ସ କରିବା କି ବହୁତ ସଫ୍ଟ ଆଉ ପୁରା ସ୍ପଞ୍ଜି ଗୋଟେ ଡୋ ହେଇଯିବ, ଯେମିତି ଅଟାର ଡୋ ହୁଏ ସେମିତି। ତ ତା ପାଇଁ ଆମେ କ'ଣ କରିବା? ପାପୁଲି ୟୁଜ୍ କରିବା। ଏଇଥିରେ ଆମେ ଭଲକି ଛେନାଟାକୁ ଏମିତି ଦଳିଦେବା। ଦେଖନ୍ତୁ, ଏଇଭଳି ପାପୁଲିରେ ଭଲକି ଏଇଭଳି ଆମେ ଛେନାଟାକୁ ଦଳିଦେବା। କମ୍ ସେ କମ୍ 10 ମିନିଟ୍ ଆପଣଙ୍କୁ ଏମିତି ଦଳିବାକୁ ପଡ଼ିବ ଛେନାଟାକୁ, ହେଲେ ଯାଇକି ଛେନାଟା ସଫ୍ଟ ହେବ ଆଉ ଗୋଟେ ବଢ଼ିଆ ଡୋ ହେଇକି ରେଡ଼ି ହେଇଯିବ। ସେମିତି ହେଲେ ହିଁ ଛେନା ତଡ଼ିଆଟା ଗଢ଼ିବା ପାଇଁ ଇଜି ରହିବ। ତ ଏଠି ଦେଖନ୍ତୁ, ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଛେନା ଯେଉଁଟା ଡୋଟା କେତେ ସଫ୍ଟ ହେଇଛି। ତ ଏଇଭଳି ଟେକ୍ସଚର୍ଟା ହେଇଯିବ, ତ ଆପଣ ଜାଣିବେ କି ଆପଣ ଡୋଟା ରେଡ଼ି ହେଇଗଲାଣି। ହେଇ ଦେଖନ୍ତୁ। ତ ଏବେ ମୁଁ ତାକୁ 2ରୁ 3 ମିନିଟ୍ ଯାଏଁ ଢାଙ୍କିକି ରଖିଦେବି ଆଉ ତା ଭିତରେ ଆମେ ଏଇଠି ଶିରା ରେଡ଼ି କରିବା। ଏଇଠି ମୁଁ ନେଇଛି 1.5 କପ୍ ପାଖାପାଖି ଚିନି। ତ 1.5 କପ୍ ଚିନିରେ ଆମେ ଅଧା କପ୍ ପାଣି ଦେବା ଆଉ ଗୋଟେ ଭଲ ଶିରା ବନେଇଦେବା, ମାନେ ଗୋଟେ ତାର ପାଖାପାଖି ଶିରା ଆମେ ଏଥିରେ ବନେଇଦେବା। ତ ଶିରାଟା ସାଙ୍ଗେ ସାଙ୍ଗେ ହେଇଯାଏ, ବେଶୀ ଟାଇମ୍ ଲାଗେନି। ତ ଏଇଠି ଦେଖନ୍ତୁ, ଶିରାଟା ମୋର ହେଇଗଲାଣି। ଗୋଟେ ତାର ଆସିବା ପାଖାପାଖି ହେଇଥିବ, ଆପଣ ଶିରାଟାକୁ ବନ୍ଦ କରିଦେବେ। ଏ ଦେଖନ୍ତୁ, ରେଡ଼ି ହେଇଗଲାଣି ଶିରାଟା। ତ ଏଇଥିରେ ବି ଆପଣ ବଡ଼ ଅଳେଇଚର ଗୁଣ୍ଡ ଦେଇପାରିବେ ଆପଣ ଯଦି ଚାହିଁବେ। ତାପରେ ଏବେ ମୁଁ ଟିକେ ଘିଅ ହାତ ହେଇକିରି ଛେନା ତଡ଼ିଆର ଯେଉଁ ବରା ଗୁଡ଼ା, ସେଗୁଡ଼ା ମୁଁ ରେଡ଼ି କରିବି। ଟିକେ ଆମେ ଡୋ ନେବା ଆଉ ତାକୁ ଭଲକି ଗୋଟେ ଗୋଲ ଆକାର ଦେବା ଏଇଭଳି। ଦେଖନ୍ତୁ, ଭଲକି ଗୋଟେ ଗୋଲ ଆକାର ଦେଲା ପରେ ଆମେ ତାକୁ ଟିକେ ପ୍ରେସ୍ କରିଦେବା। ଏଇଠି ହେଇଗଲାଣି ଗୋଲ ଆକାର। ଟିକେ ଟିକେ ପ୍ରେସ୍ କରିବେ, ନା ବେଶୀ ମୋଟା ନା ବେଶୀ ପତଳା, ବାସ୍ ଏତିକି ଏମିତି ସାଇଜ୍ ଆପଣ ଦେଖନ୍ତୁ, ଏତିକି ମୋଟା ରହିବ। ଆଉ ତାପରେ ଆମେ ମଝିରେ ଗୋଟେ କଣା କରିଦେବା ଏଇଭଳି। ତ ଏଇଭଳି ଆମେ ଗୋଟେ କଣା କରିଦେବା। ତ ଏଇଭଳି ସବୁ ଛେନା ତଡ଼ିଆର ବରା ଗୁଡ଼ା ଆମେ ଗଢ଼ିଦେବା। ତ ଏଇଟା ଟିକେ ଆପଣଙ୍କୁ ହାତରେ ଯଦି ଲାଗିଯାଉଥିବ ନା, ତାହେଲେ ଆପଣ ଘିଅ ହାତ ହେଇକି ଏଗୁଡ଼ା ସବୁ ଗଢ଼ି ପାରିବେ। ଆଉ ଦେଖନ୍ତୁ, ପରଫେକ୍ଟ ପୁରା ମାନେ ସାଇଜ୍ ହେଉଛି। ଯଦି କିମ୍ବା ବି ଟିକେ ଭାଙ୍ଗି ଯାଉଥିବ, ପାଣି ହାତ ହେଇକି ଆପଣ ତାକୁ ଭଲକି ସେପ୍ ଦେଇପାରିବେ। ତ ଏଇଠି ତେଲ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆଉ ସବୁ ବରା ଗୁଡ଼ା ଆମେ ଏଇଠି ଛାଣିଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ରହିଲେ ସାଙ୍ଗେ ସାଙ୍ଗେ, ମାନେ ହାଇ ଫ୍ଲେମ୍ରେ କଲେ କ'ଣ ହେବ କି କଲର୍ ଆସିଯିବ, କିନ୍ତୁ ଭିତରଟା ଭଲ କି ହେଇନଥିବ। ତ ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଧୀରେ ଧୀରେ ୟାକୁ ଭଲକି ଫ୍ରାଏ କରିଦେବା। ଗୋଟେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ତାକୁ ସବୁ ବାହାର କରିଦେବା। ଏ ଦେଖନ୍ତୁ, ବଢ଼ିଆ କି ଫୁଲି ଯାଇଛି, କାରଣ ଆମେ କୁକିଂ ସୋଡ଼ା ଦେଇଥିଲେ ଆଉ ବଢ଼ିଆ କଲର୍ ଆସିଛି, ଭିତରଟା ବି ବହୁତ ଭଲ କି ହେଇଯାଇଛି। ଆମ ସବୁ ବରା ଏଇଠି ରେଡ଼ି ହେଇଗଲାଣି। ଏବେ ଗୋଟେ ଗୋଟେ ବରା ଆମେ ଶିରାରେ ଦେବା। ଶିରାଟା ଟିକେ ଗରମ ଥିବ, ସେଇ ଟାଇମ୍ରେ ଆପଣ ଶିରାରେ ବରା ଗୁଡ଼ା ଦେଇଦେବେ ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ। ତ ଶିରା ଗୁଡ଼ା ଆରାମସେ ଭିତରେ ପଶିଯିବ ବରା ଭିତରେ। ତ ଏଇଠି ଦେଖନ୍ତୁ, ଆମର ଜଗନ୍ନାଥଙ୍କ ପ୍ରିୟ ଛେନା ତଡ଼ିଆ ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ଏଇଟା ଭୋଗ ଲଗେଇବି ଠାକୁରଙ୍କରୁ। ଆଉ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଘରେ ବନାନ୍ତୁ, ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ ଆଉ ଆପଣ ବି ଖାଆନ୍ତୁ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଆସିବି ଗୋଟେ ନୂଆ ରେସିପି ନେଇକି। ତେବେ ଯାଏ ନମସ୍କାର, ଜୟ ଜଗନ୍ନାଥ।